ପେଣ୍ଟେକୋଷ୍ଟ ଦିନ ସମସ୍ତେ ଏକ ସ୍ଥାନରେ ଏକତ୍ରିତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ହଠାତ୍ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ, ସେହି ଗୃହର ଚାରିଆଡ଼େ ବ୍ୟାପିଗଲା। ଆଉ ନିଆଁ ଭଳି ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରକୁ ଓହ୍ଲାଇ ଆସିଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମ ଜ୍ୟୋତିରେ, ତୁମ ପ୍ରଜ୍ଞାରେ, ତୁମ ଶକ୍ତିରେ ଆମମାନଙ୍କୁ ପରିପୂର୍ଣ୍ଣ କର। ଆମମାନଙ୍କ ପରିବାରକୁ ପରିପୂର୍ଣ୍ଣ କର, ଆମମାନଙ୍କ ସମାଜକୁ ପରିପୂର୍ଣ୍ଣ କର, ଆମମାନଙ୍କ ମଣ୍ଡଳୀକୁ ପରିପୂର୍ଣ୍ଣ କର ଏବଂ ଏହି ଜଗତକୁ ତୁମେ ନବୀକରଣ କର। ଆମେନ୍।